ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ଜ୍ୟାମିତି କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେମାନେ ଆଗରୁ ଜାଣିଛେ ଯେକୌଣସି ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। ଏଠାରେ ଲକ୍ଷ୍ୟ କର, BC ଏକ ସରଳରେଖା ଏବଂ P ଏକ ବହିସ୍ଥ ବିନ୍ଦୁ। P ବିନ୍ଦୁରୁ BC ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ, ଯାହାକି ଏଠାରେ PQ। ଆମେମାନେ ତ୍ରିଭୁଜ ସମ୍ବନ୍ଧରେ କେତେକ ତଥ୍ୟ ବିଷୟରେ ଜାଣିଛେ। ତାହେଲେ ଆସ ତ୍ରିଭୁଜର ଆଉ କେତେକ ତଥ୍ୟ ସମ୍ବନ୍ଧରେ ଆଜି ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ତ୍ରିଭୁଜର ଉଚ୍ଚତା। ଆମେମାନେ ଜାଣିଲେ ପିଲାଏ, ଯେକୌଣସି ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। ସେହି ଅନୁସିଦ୍ଧାନ୍ତକୁ ଆଧାର କରି ଆମେ ଏଠାରେ ଦେଖିବା। ଆମେ ଗୋଟେ ତ୍ରିଭୁଜ ନେଇଛେ ପିଲାଏ। ଏଠାରେ ତ୍ରିଭୁଜଟି ହେଉଛି ABC। ତ୍ରିଭୁଜ ABCର ଏ ବିନ୍ଦୁରୁ BC ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ, ଯାହାକି ଏଠାରେ AP। ସେହିପରି ବି ଏବଂ ସି ବିନ୍ଦୁରୁ ଯଥାକ୍ରମେ AC ଏବଂ AB ପ୍ରତି ଗୋଟିଏ ଗୋଟିଏ ଲେଖାଏଁ ଲମ୍ବ ଅଙ୍କନ ହୋଇପାରିବ, ଯାହାକି BQ ଏବଂ CR। ଏଠାରେ AP, BQ ଏବଂ CR ଲମ୍ବତ୍ରୟର ପାଦବିନ୍ଦୁ ଯଥାକ୍ରମେ P, Q ଏବଂ R। AP, BQ ଏବଂ CRକୁ ABC ତ୍ରିଭୁଜର ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଲମ୍ବ ବୋଲି କୁହାଯାଏ। ଆମେମାନେ ଏଠାରେ ଗୋଟାଏ ତ୍ରିଭୁଜ ନେଇଛେ, ଯାହାକି ତ୍ରିଭୁଜ ABC। ତ୍ରିଭୁଜ ABCରେ AP ରେଖାଖଣ୍ଡର ଦୈର୍ଘ୍ୟ APକୁ ଏ ଶୀର୍ଷବିନ୍ଦୁରୁ BC ପ୍ରତି ଉଚ୍ଚତା ବୋଲି କୁହାଯାଏ। ସେହିପରି BQକୁ ବି ଶୀର୍ଷବିନ୍ଦୁରୁ AC ପ୍ରତି ଉଚ୍ଚତା ଏବଂ CRକୁ ସି ଶୀର୍ଷବିନ୍ଦୁରୁ AB ପ୍ରତି ଉଚ୍ଚତା ବୋଲି କୁହାଯାଏ। ପିଲାମାନେ, ଏଠାରେ ଆମେ କେଉଁ ପ୍ରକାରର ତ୍ରିଭୁଜ ନେଇଛେ? ହଁ, ଠିକ୍ କହିଛ, ଏଠାରେ ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ନେଇଛେ। ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା ତ୍ରୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରୁଛନ୍ତି। ସୂକ୍ଷ୍ମକୋଣୀ ତ୍ରିଭୁଜ ABCର ଶୀର୍ଷବିନ୍ଦୁରୁ ବିପରୀତ ବାହୁମାନଙ୍କ ପ୍ରତି ଲମ୍ବତ୍ରୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରୁଛନ୍ତି। ପିଲାମାନେ, ଆମେମାନେ ଏଠାରେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ନେଇଛେ। ବି କୋଣଟି ହେଉଛି ସ୍ଥୂଳକୋଣ ଏବଂ ସ୍ଥୂଳକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛନ୍ତି AB ଏବଂ BC। ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳକୋଣ ସଂଲଗ୍ନ ବାହୁ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ତ୍ରିଭୁଜର ଅନ୍ତର୍ଦେଶରେ ନାହାନ୍ତି। ତାହେଲେ ଆସ ଚିତ୍ରରେ ଆମେ ବୁଝିବା କିପରି ଅନ୍ତର୍ଦେଶରେ ରହୁନାହାନ୍ତି। ଏଠାରେ ଲକ୍ଷ୍ୟ କର, ଏ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ AP ବର୍ଦ୍ଧିତ BC ବାହୁକୁ ତ୍ରିଭୁଜର ବହିସ୍ଥ ଏକ ବିନ୍ଦୁ P ବିନ୍ଦୁରେ ଛେଦ କରୁଛି। ସେହିପରି ସି ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ CQ ବର୍ଦ୍ଧିତ AB ବାହୁକୁ ତ୍ରିଭୁଜର ବହିସ୍ଥ ଏକ ବିନ୍ଦୁ Q ବିନ୍ଦୁରେ ଛେଦ କରୁଛି। ତାହେଲେ ତୁମେମାନେ ଏଠାରେ ଲକ୍ଷ୍ୟ କଲ, ଲମ୍ବଦ୍ୱୟ ତ୍ରିଭୁଜର ଅନ୍ତର୍ଦେଶରେ ନାହାନ୍ତି, କିନ୍ତୁ ବି ଶୀର୍ଷବିନ୍ଦୁରୁ AC ବାହୁ ପ୍ରତି ଅଙ୍କିତ ଲମ୍ବ BR ତ୍ରିଭୁଜର ଅନ୍ତର୍ଦେଶରେ ରହୁଛି। କିନ୍ତୁ ତୁମେ ଲକ୍ଷ୍ୟ କର ପିଲାଏ, ତ୍ରିଭୁଜର ଲମ୍ବତ୍ରୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଏଠାରେ ଏହାର ନାଁ ଦେବା ଓ। ପୁନଶ୍ଚ ଆମେ ଏକ ସମକୋଣୀ ତ୍ରିଭୁଜ ନେଇଛେ। ଏଠାରେ ବି କୋଣଟି ହେଉଛି ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛନ୍ତି AB ଏବଂ BC। ଏମାନେ ଉଭୟ ପରସ୍ପର ପ୍ରତି ଲମ୍ବ। ସମକୋଣୀ ତ୍ରିଭୁଜର ତ୍ରିଭୁଜ ABCରେ AB ବାହୁ ହିଁ ଏ ବିନ୍ଦୁରୁ BC ପ୍ରତି ଲମ୍ବ ଏବଂ BC ବାହୁ ହିଁ ସି ବିନ୍ଦୁରୁ AB ପ୍ରତି ଲମ୍ବ। କିନ୍ତୁ ଆମେ ଯଦି ଦେଖିବା ପିଲାଏ, ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ BD, ଯାହାକି ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରୁଛି। ପିଲାମାନେ, ଏଠାରେ ତିନି ପ୍ରକାରର ତ୍ରିଭୁଜକୁ ତୁମେମାନେ ଲକ୍ଷ୍ୟ କର। ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତ୍ରିଭୁଜର ଲମ୍ବତ୍ରୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରୁଛନ୍ତି ଏବଂ ସ୍ଥୂଳକୋଣୀ ତ୍ରିଭୁଜରେ ଲମ୍ବତ୍ରୟ ପରସ୍ପରକୁ ବହିର୍ଦେଶରେ ଛେଦ କରୁଛନ୍ତି ଏବଂ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ଲମ୍ବତ୍ରୟ ପରସ୍ପରକୁ ଛେଦ କରୁଛନ୍ତି ଗୋଟିଏ ବିନ୍ଦୁରେ ଏବଂ ସେଇ ବିନ୍ଦୁଟି ହେଉଛି ତ୍ରିଭୁଜର ଉପରିସ୍ଥ ବିନ୍ଦୁ, ଯାହାକି ବି ବିନ୍ଦୁ। ତେଣୁ ତୁମେମାନେ ପିଲାମାନେ ଟିକେ ମନେ ରଖ, ତ୍ରିଭୁଜର ଲମ୍ବତ୍ରୟ ଏକ ବିନ୍ଦୁଗାମୀ, ଉକ୍ତ ବିନ୍ଦୁକୁ ଆମେ କହିବା ଲମ୍ବ ବିନ୍ଦୁ। ପିଲାମାନେ, ଆମେମାନେ ତ୍ରିଭୁଜର ଉଚ୍ଚତା ସମ୍ବନ୍ଧରେ ଆଲୋଚନା କଲେ। ତାହେଲେ ଆସ ଆମେ ଜାଣିବା ତ୍ରିଭୁଜର ମଧ୍ୟମା କ'ଣ। ତ୍ରିଭୁଜର କୌଣସି କୌଣିକ ବିନ୍ଦୁ ଓ ତାହାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ ମଧ୍ୟମା କୁହାଯାଏ। ଏଠାରେ ଲକ୍ଷ୍ୟ କର, ଆମେ ନେଇଛେ ଗୋଟିଏ ତ୍ରିଭୁଜ, ଯାହାକି ତ୍ରିଭୁଜ ABC। ତ୍ରିଭୁଜ ABCର ଏ କୌଣିକ ବିନ୍ଦୁରୁ ସମ୍ମୁଖୀନ ବାହୁ BCର ମଧ୍ୟବିନ୍ଦୁ, ଯାହାକି ଏଠାରେ ଡି, ଏ ଏବଂ ଡିକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି AD, ଯାହାକି ଗୋଟିଏ ମଧ୍ୟମା। ସେହିପରି ବି କୌଣିକ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ହେଉଛି AC, ACର ମଧ୍ୟବିନ୍ଦୁ ଇକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି BE, ତାହା ହେଉଛି ଗୋଟିଏ ମଧ୍ୟମା। ସେହିପରି ସି କୌଣିକ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ABର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି CF, ତାହା ମଧ୍ୟ ଗୋଟିଏ ମଧ୍ୟମା। ଏଠାରେ AD, BE ଏବଂ CF ଦେଖ ପିଲା, AD, BE ଏବଂ CF ତିନୋଟି ମଧ୍ୟମା। ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ଥାଏ। ପିଲାମାନେ ମନେ ରଖ, ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ସମ୍ବନ୍ଧରେ ଆଲୋଚନା କରିବା। ଏଠାରେ ଆମେ ଗୋଟିଏ ତ୍ରିଭୁଜ ନେଇଛେ, ଯାହାକି ତ୍ରିଭୁଜ ABC। ତ୍ରିଭୁଜ ABCର ଏ କୋଣର ସମଦ୍ୱିଖଣ୍ଡକ AX, ସେହିପରି ବି କୋଣର ସମଦ୍ୱିଖଣ୍ଡକ BY ଏବଂ ସି କୋଣର ସମଦ୍ୱିଖଣ୍ଡକ CZ। AX, BY ଏବଂ CZ ରେଖାଖଣ୍ଡକୁ ଅନ୍ତଃ ସମଦ୍ୱିଖଣ୍ଡକ ମଧ୍ୟ କୁହାଯାଏ। ପିଲାମାନେ, ଏଠାରେ ଆମେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ଗୁଡ଼ିକୁ ଦେଖିଲେ। ସମଦ୍ୱିଖଣ୍ଡକ ତ୍ରୟ ଏକ ବିନ୍ଦୁଗାମୀ, ଯାହାକୁ ଆମେ କହିପାରିବା ଅନ୍ତଃକେନ୍ଦ୍ର। ତ୍ରିଭୁଜର ଅନ୍ତଃ ସମଦ୍ୱିଖଣ୍ଡକ ତ୍ରୟ ଏକ ବିନ୍ଦୁଗାମୀ, ଉକ୍ତ ବିନ୍ଦୁକୁ ଅନ୍ତଃକେନ୍ଦ୍ର କୁହାଯାଏ। ତାହେଲେ ଆସ ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ତା ସମ୍ବନ୍ଧରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯାଏ? ହଁ, ତୁମେମାନେ ଠିକ୍ କହିଛ, ଉଚ୍ଚତା। ଏହାର ଉତ୍ତର ହେଉଛି ଉଚ୍ଚତା। ତାହେଲେ ଆସ ଦେଖିବା ଦ୍ୱିତୀୟ ପ୍ରଶ୍ନଟି କ'ଣ। ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଠିକ୍ କହିଛ, ଏହା ହେଉଛି ମଧ୍ୟମା। ଆସ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏକ ତ୍ରିଭୁଜର ସର୍ବାଧିକ କେତୋଟି ଉଚ୍ଚତା ଅଙ୍କନ ସମ୍ଭବ? ଠିକ୍ କହିଛ, ତିନୋଟି। ତାହେଲେ ଆସ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ପ୍ରକାରର ତ୍ରିଭୁଜରେ ଉଚ୍ଚତା ତ୍ରିଭୁଜର ବହିସ୍ଥ ହୋଇଥାଏ? ଠିକ୍ କହିଛ ପିଲାଏ, ତାହା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ମଧ୍ୟମା ଏବଂ ତ୍ରିଭୁଜର କୋଣମାନଙ୍କ ସମଦ୍ୱିଖଣ୍ଡକ ସମ୍ବନ୍ଧରେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.